ଜୟ ଜଗନ୍ନାଥ। ଆଜିର ବିଷୟ ହେଉଛି ରାଜନୀତି। ସାମ୍ପ୍ରତିକ ରାଜନୀତି ହେଉଛି ନୀତିଭ୍ରଷ୍ଟ। ଏଠି କୌଣସି ବି ନୀତି ନିୟମ କାର୍ଯ୍ୟକାରୀ ହୁଏନି। ସରକାରଙ୍କର ସବୁକିଛି ଯୋଜନା କେବଳ କାଗଜପତ୍ରରେ ହିଁ ସୀମିତ ହୋଇ ରହିଯାଏ। କାହିଁକି ନା ଆମେ ଦେଖେ ସରକାର ଅନେକ ପ୍ରକାରର ଯୋଜନା କରନ୍ତି, କିନ୍ତୁ ସେସବୁ ଯୋଜନା ଲୋକାଦୃତ ହେଇପାରେନି। ଅଧିକାଂଶ ସମୟରେ ଦେଖାଯାଏ ଯେ ସରକାର ବିଭିନ୍ନ ପ୍ରକାରର ଯୋଜନା ସବୁ କରନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସେହିସବୁ ସୁବିଧା ପହଞ୍ଚିପାରେନି। ସେ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଅନ୍ୟାନ୍ୟ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଯୋଜନା ହେଉ ବା ବିଭିନ୍ନ ପ୍ରକାରର ଆବାସ ଯୋଜନା ହେଉ, ସେସବୁ ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚିପାରେନି। ଏହା ହେଉଛି ଆମ ରାଜନୀତିର ଗୋଟେ ନଗ୍ନ ଚିତ୍ର। ସ୍ୱଚ୍ଛ ନିର୍ମଳ ଶାସନର ଭାବମୂର୍ତ୍ତି ସମସ୍ତେ ପ୍ରଚାର କରୁଛନ୍ତି, କିନ୍ତୁ ବାସ୍ତବିକ ରାଜନୀତି କ'ଣ? ଯାତାୟାତ ଗମନାଗମନର ସୁବିଧା ନାହିଁ। ଉନ୍ନତି ନାଁରେ ନଦୀବନ୍ଧ ଉପରେ ପୋଲ ସବୁ ନିର୍ମାଣ କରିଦେଲେ ଉନ୍ନତି ହୁଏନି, ବରଂ ଯୋଗାଯୋଗ ପାଇଁ ରାସ୍ତା ଜରୁରୀ। ସାମ୍ପ୍ରତିକ ରାଜନୀତି କଥା ଯଦି ଆମେ ଚିନ୍ତା କରିବା, ଆମର ଜଳେଶ୍ୱରରୁ ରାଇବଣିଆ ଯିବା ରାସ୍ତାରେ ବଜାର ପାଖରୁ ଚମାରଗାଁ ପର୍ଯ୍ୟନ୍ତ ରାସ୍ତା ନାହିଁ। ସେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଥାଏ ଯେ ବର୍ଷା ଦିନେ ସେ ରାସ୍ତାରେ ଯିବା ସମ୍ଭବପର ହୁଏ। ଆଉ ନିନ୍ଦାର ବିଷୟ ଯେ ଆମର ଜଣେ ବିଧାୟକରୁ ସାଂସଦ ହେଇକି ସେଇଠୁ ନିର୍ବାଚିତ ହେଇ ଆସିଲେ, କିନ୍ତୁ ତାଙ୍କର ସେଇ ଦିଗ ପ୍ରତି ଦୃଷ୍ଟି ଯାଉନି, ଆଜି ପର୍ଯ୍ୟନ୍ତ ବି ଯାଉନି। ସେ ଉନ୍ନତିର ନାଁରେ ନଦୀ ଉପରେ ପୋଲ ନିର୍ମାଣ କରିପାରିଲେ, ଉନ୍ନତିର ନାଁରେ ଅନ୍ୟାନ୍ୟ ଯୋଜନା ସବୁ କାର୍ଯ୍ୟକାରୀ କରିପାରିଲେ, କିନ୍ତୁ ସେଇ ରାସ୍ତା ପ୍ରତି ତାଙ୍କର ଦୃଷ୍ଟି ଯାଉନି। କେବଳ ନିର୍ବାଚନ ସମୟରେ ସେଇଠି କିଛି ମେଟାଲ ନାଲିଗୁଡ଼ି ପକାଇଦେବେ, ବାଲି କିଛି ପକାଇଦେବେ ଏବଂ ନିର୍ବାଚନ ସରିଗଲା ପରେ ପୁଣି 5 ବର୍ଷ ଅବସ୍ଥା ଶୋଚନୀୟ। କେବେ ଚିନ୍ତା କରିଛନ୍ତି ସେଇ ଅଞ୍ଚଳର ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି? ବର୍ଷା ଦିନେ ସେଇ ରାସ୍ତାରେ ସ୍କୁଲ କଲେଜକୁ ପିଲାମାନେ ଯିବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? ନାଇଁ, ସେସବୁକୁ ଦୃଷ୍ଟି ନ ଦେଇ ଆମର ନିର୍ବାଚନ ସମୟରେ ପ୍ରଚାର କରାଯାଏ ଆଉ ଲୋକମାନେ ବି ସେଇ ପ୍ରଚାରରେ ମାତିଥାନ୍ତି। ତେଣୁ ବାସ୍ତବିକ କ୍ଷେତ୍ରରେ ସେହି ସମସ୍ୟା ପ୍ରତି ଦୃଷ୍ଟି ଦେବା ଉଚିତ। ଏହିଥର ନିର୍ବାଚନ ପ୍ରଚାରରେ ଆସିବା ସମୟରେ ସେଇ ଦାବିକୁ ପ୍ରଥମେ ଉପସ୍ଥାପନା କରିବା ଉଚିତ। ହଁ, କେତେକାଂଶରେ ହେଇଥାଇପାରେ ଯେ ଶିକ୍ଷାର ବ୍ୟବସ୍ଥା ରହିଛି, ଶିକ୍ଷାନୁଷ୍ଠାନ ବି ଭଲ ଅଛି, ଉନ୍ନତ ଅଛି, ଶିକ୍ଷାନୁଷ୍ଠାନରେ ଭଲ ବଗିଚାଟିଏ ବି ନିର୍ମାଣ ହେଇପାରୁଛି, ସବୁକିଛିରେ ସମ୍ପୂର୍ଣ୍ଣ। କିନ୍ତୁ ବାସ୍ତବିକତା କ୍ଷେତ୍ରରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ଏକ ବିରାଟ ସମସ୍ୟା, ଯାହା ଚିନ୍ତାର ବିଷୟ। କାହିଁକିନା ଶିକ୍ଷକମାନେ ଆମର ସାମାଜିକ ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେମାନେ ସମାଜର ଭାବି ନାଗରିକମାନଙ୍କୁ ପ୍ରସ୍ତୁତ କରନ୍ତି। ତେଣୁ ଯଦି ଶିକ୍ଷକମାନଙ୍କର ସମସ୍ୟା ରହିବ, ତାହେଲେ ଦେଶ ଆଗକୁ କେମିତି ଯିବ? ଏବଂ ଯଦି ଅନ୍ୟ ଅର୍ଥରେ କହିବା ଯେ ସ୍ୱାସ୍ଥ୍ୟ, ହଁ, ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାରର ଚିକିତ୍ସାଳୟ ସବୁ ତିଆରି କରାଯାଇଛି, ବିଭିନ୍ନ ପ୍ରକାରର ଉନ୍ନତିର ନାଁରେ ଆମ୍ବୁଲାନ୍ସ ସବୁ ସେବା ସବୁ ଜାରି କରାଯାଇଛି, କିନ୍ତୁ ବାସ୍ତବରେ ସେଇ ସେବା ସବୁ ଲୋକାଦୃତ ହେଇପାରୁନାହିଁ। ଲୋକମାନେ ଏବେ ମଧ୍ୟ ଯୋଗାଯୋଗର ଅସୁବିଧା ହେତୁ ଚିକିତ୍ସାଳୟକୁ ରୋଗୀ ନେଇ ଯାଇପାରୁନାହାନ୍ତି। ଏହା ଚିନ୍ତାର ବିଷୟ ନୁହଁ? ପାନୀୟ ଜଳର ବ୍ୟବସ୍ଥା ନାହିଁ। ଲୋକମାନେ ନଦୀ ପାଣିକୁ ଏବେ ବି ମଧ୍ୟ କେତେକାଂଶରେ ବ୍ୟବହାର କରୁଛନ୍ତି। ଆଉ ଉନ୍ନତିର ନାଁରେ, ଶିଳ୍ପୀକରଣର ନାଁରେ କଳକାରଖାନାର ଆବର୍ଜନା ଏବଂ ଖରାପ ପାଣି ସବୁ ସେ ନଦୀକୁ ଛାଡ଼ୁଛନ୍ତି ଏବଂ ସେଇ ନଦୀର ପାଣି ପିଇ ଲୋକ ରୋଗରେ ପଡ଼ୁଛନ୍ତି। ଏହା ହେଉଛି ଆମର ଉନ୍ନତିର ଚିତ୍ର। ହଁ, କେତେକାଂଶରେ ସମସ୍ତେ କହିପାରିବେ ଯେ ଉନ୍ନତିର ଚିତ୍ର ନାଁରେ ଅନେକ ପ୍ରକାରର ଯୋଜନା ସବୁ ହେଇଛି। ଜଗନ୍ନାଥ ମନ୍ଦିର ପରିକ୍ରମା ହେଉ ବା ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ କରାଯାଇଛି। ଆଉ କେତେକାଂଶରେ ଦେଖାଯାଏ ଯେ ହକିକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ତେଣୁ ଓଡ଼ିଶା ନିଜର ସ୍ୱତନ୍ତ୍ରତା ବହୁତ ଆଗରୁ ପାଇସାରିଥିଲା ଏବଂ ବିଶ୍ୱ ଦରବାରରେ ତା'ର ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଉନ୍ନତିରେ ବହୁତ ଆଗକୁ ନେଇଛନ୍ତି, ପୁଣି ଅବନତିର ସୀମା ମଧ୍ୟ କିଛି କମ୍ ନୁହଁ। କାହିଁକି ନା ଉନ୍ନତି ଉପର ସ୍ତରରେ ହେଉଛି, କିନ୍ତୁ ନିମ୍ନ ସ୍ତରରେ ଅଧସ୍ତନ କର୍ମଚାରୀମାନେ ବା ଅଧସ୍ତନ ବିଧାୟକମାନେ ତାଙ୍କର ଦାୟିତ୍ୱ ଠିକ୍ସେ ନିର୍ବାହ କରୁଛନ୍ତି ନା ନାହିଁ ତା'ର ତର୍ଜମା ହେଉନି, ଯାହାଫଳରେ କି ବାସ୍ତବିକ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏଥର ରାଜନୀତିରେ ମୁଦ୍ଦା ଏଇଆ ହେବା ଉଚିତ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା, ପାନୀୟ ଜଳର ବ୍ୟବସ୍ଥା ପ୍ରଥମେ କରନ୍ତୁ, ତାପରେ ନିର୍ବାଚନରେ ଭୋଟ ନେବା ପାଇଁ ଆସନ୍ତୁ। ଏମିତି କିଛି ପରିବର୍ତ୍ତନ ଆବଶ୍ୟକ। ଆଉ ହଁ, ଏହି ସମୟରେ ବିରୋଧୀ ଦଳ, ଶାସକ ଦଳ ଏମିତି କିଛି ଭାବନା ନ ରଖି, ପରସ୍ପରକୁ ସମାଲୋଚନା ନ କରି ସବୁ ଲୋକ ଏକତ୍ରିତ ହେଇ ସେଇ ଲୋକଙ୍କୁ ଚୟନ କରିବା ଉଚିତ ଯିଏ ବାସ୍ତବରେ ତାଙ୍କ ପାଇଁ କାମ କରିବ। ତେଣୁ ନିଜର ଜନମତକୁ ସଠିକ୍ ଜାଗାରେ ବିନିଯୋଗ କରି ଭଲ ଲୋକଙ୍କୁ କ୍ଷମତାକୁ ଆଣନ୍ତୁ, କାହିଁକିନା କ୍ଷମତା ମଣିଷକୁ ଅନ୍ଧ କରାଏ। କ୍ଷମତାରେ ଆସିବା ପୂର୍ବରୁ ମଣିଷ ବହୁତ ଭଲ ଥାଏ, କିନ୍ତୁ କ୍ଷମତା ଆସିଲା ପରେ ମଣିଷ ବଦଳିଯାଏ। ହୁଏତ କ୍ଷମତାକୁ ନେଇ ସେ ଅନେକ ସମୟରେ ହିଂସ୍ର ମଧ୍ୟ ହେଇଯାଇପାରେ। ଲୋକଙ୍କୁ ବର୍ତ୍ତମାନ ଯେଉଁ ଦୃଷ୍ଟିରେ ଯାଇ ହାତ ଗୋଡ଼ ଧରି ଭୋଟ ମାଗୁଛନ୍ତି, କ୍ଷମତାରେ ଆସିଲା ପରେ ହୁଏତ ତାଙ୍କୁ ତାଙ୍କ କାର୍ ପଛରେ ଗୋଡ଼େଇବା ପାଇଁ ବି ପଡ଼ିପାରେ। ତେଣୁ ଚିନ୍ତାର ବିଷୟ ଯେ ଯେଉଁ ଲୋକକୁ ବି ବାଛୁଛନ୍ତି, ଭଲସେ ବାଛନ୍ତୁ, ଯିଏକି ତାଙ୍କୁ 5 ବର୍ଷ ପାଇଁ ତାଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ପାଇଁ ସବୁକିଛି ସାଧନ ଯୋଗାଇ ଦେଇପାରିବେ, ନା କି କେତେକ ଟଙ୍କା ପାଇଁ 1000 2000 ଟଙ୍କାରେ ନିଜର ମତଦାନକୁ ବିକ୍ରି କରି 5 ବର୍ଷ ପୁଣି ସେହି ଅବସ୍ଥାରେ ବଞ୍ଚିବା ପାଇଁ ଚାହୁଁଛନ୍ତି ଯଦି, ପୁଣି ଯାଇ ସେଇ ଖରାପ ରାଜନୈତିକ ବ୍ୟବସ୍ଥାରେ କିଛି କଳୁଷିତ ଲୋକଙ୍କୁ ଚୟନ କରନ୍ତୁ। ଜୟ ଜଗନ୍ନାଥ।